ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଅନ୍ତର୍ଗତ ପାଇକମାଲ ବ୍ଲକ ଅଧିନସ୍ଥ କେଛୋଦାଦର୍ ଗ୍ରାମପଞ୍ଚାୟତ ଅଧୀନରେ ଯାଉଥିବା ଛେଲିଆମାଲ ଗ୍ରାମରେ ଗ୍ରାମର ସମସ୍ତ ମା ଭଉଣୀ ତଥା ଗ୍ରାମର ଆବାଳ ବୃଦ୍ଧବନିତାଙ୍କ ଆୟୋଜନ କ୍ରମେ ପ୍ରତିବର୍ଷ ଭଳି ଚଳିତ ସଂକ୍ରାନ୍ତିରେ ମହାଧନୁ ସଂକ୍ରାନ୍ତି ପାର୍ବଣ ଅନୁଷ୍ଠିତ ହୋଇଯାଇଛି। ଏହି କ୍ରମରେ ପ୍ରତି ସପ୍ତାହ ରବିବାର ଦିନରେ ଗାଁରେ ଗଢ଼ି ଉଠିଥିବା ମା ସରସ୍ୱତୀ ଭାଗବତ ଟୁଙ୍ଗି ଛେଲିଆମାଲ ପକ୍ଷରୁ ଭାଗବତ ଚର୍ଚ୍ଚା ଅନୁଷ୍ଠିତ ହୋଇଥାଏ। ୨୦୨୦ ମସିହା ଠାରୁ ବର୍ତ୍ତମାନର କଳୁଷିତ, ପଥଭ୍ରଷ୍ଟ ସମାଜକୁ ଦୃଷ୍ଟିରେ ରଖି ଗ୍ରାମବାସୀମାନଙ୍କ ପ୍ରଚେଷ୍ଟାରେ ସମାଜକୁ ଦିଗଦର୍ଶନ ତଥା ପରିବର୍ତ୍ତନ ଆଣିବା ପାଇଁ ନିହାତି ଜରୁରୀ ମନେକରି ମା ସରସ୍ୱତୀ ଭାଗବତ ଟୁଙ୍ଗି ଆରମ୍ଭ ହୋଇଥିଲା। ଭାଗବତ ପଠନ ଓ ଭାଗବତ ଚର୍ଚ୍ଚା ମାଧ୍ୟମରେ ପଥଭ୍ରଷ୍ଟ ଯୁବସମାଜ ତଥା ଅନେକ ମଦ୍ୟପମାନେ ମଦ୍ୟପାନ ଛାଡ଼ି ଭଗବାନ ଶ୍ରୀକୃଷ୍ଣଙ୍କ ଚରଣାରବିନ୍ଦରେ ଆଶ୍ରିତ ହେବାର ଦେଖାଦେଇଛି। ଓଡ଼ିଶାରେ ଧୀରେ ଧୀରେ ଭାଗବତ ଟୁଙ୍ଗି ବିଲୁପ୍ତ ପାଉଥିବା ବେଳେ ଛେଲିଆମାଲ ଗ୍ରାମବାସୀଙ୍କ ଏହି ଉଦ୍ୟମ ବେଶ୍ ପ୍ରଶଂସନୀୟ ଅଟେ। ଏହାକୁ ସଦାସର୍ବଦା ଆଗକୁ ଆଗେଇ ନେବା ପାଇଁ ଗ୍ରାମବାସୀଙ୍କ ସର୍ବସମ୍ମତି କ୍ରମେ ଏକ କମିଟି ମଧ୍ୟ ଗଠନ କରାଯାଇଛି। କମିଟିରେ ଶ୍ରୀମାନ ଶାନ୍ତିଲାଲ ପ୍ରଧାନ ସଭାପତି ଥିବାବେଳେ ଉପସଭାପତି ଭାବେ ଶ୍ରୀମାନ ସତ୍ୟବାଦୀ ବାଗ, ସମ୍ପାଦକ ଶ୍ରୀମାନ ଦିଲୀପ ବରିହା, ସହସମ୍ପାଦକ ଶ୍ରୀମତୀ ବିଲାସିନୀ ସାହୁ, କୋଷାଧ୍ୟକ୍ଷ ଶ୍ରୀମାନ ବସୁଦେବ ସାହୁ ମନୋନୀତ ହୋଇଛନ୍ତି। ବରଗଡ଼ ଜିଲ୍ଲା ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, SBI news.